ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ରେ କୌଣସି ତ୍ରୁଟି ନଥିଲା। ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହୋଲ ଏହି ସୂଚନା ଦେଇଛନ୍ତି। ତେବେ ଆମେରିକାର ସିଆଟଲ ସ୍ଥିତ ବୋଇଂ ଲାବୋରେଟୋରୀରେ ହୋଇଥିବା ଯାଞ୍ଚରୁ ଏହି କ୍ଲିନ୍ ଚିଟ୍ ମିଳିଛି। ବୋଇଂ 787 ଡ୍ରିମ୍ ଲାଇନର ବିମାନ fuel control switch locking mechanism ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟି ନାହିଁ। ତେବେ ଗତ ଫେବୃଆରୀ ମାସରେ ଲଣ୍ଡନରୁ ବେଙ୍ଗାଲୁରୁ ଆସୁଥିବା ଏହି ବିମାନର ପାଇଲଟ ଏହି ସୁଇଚ୍କୁ ନେଇ ସନ୍ଦେହ ପ୍ରକଟ କରିବା ପରେ ଡିଜିସିଏ ଏହାର ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ ଏବଂ ସୁଇଚ୍କୁ କ୍ଲିନ୍ ଚିଟ୍ ମିଳିଥିଲେ ମଧ୍ୟ ବିମାନର ସମ୍ପୂର୍ଣ୍ଣ ଥ୍ରଷ୍ଟ କଣ୍ଟ୍ରୋଲ ମଡ୍ୟୁଲର ଯାଞ୍ଚ ଏବେ ବି ଆମେରିକାରେ ଚାଲିଛି। ଗତବର୍ଷ ଜୁନ୍ 12ରେ ଗୁଜରାଟର ଏୟାର ଇଣ୍ଡିଆର ଏକ ବିମାନ 171 AI 171 ଦୁର୍ଘଟଣାଗ୍ରସ୍ତ ହୋଇ 260 ଜଣଙ୍କ ଜୀବନ ଯାଇଥିଲା ଏବଂ ଫୁଏଲ୍ ସୁଇଚ୍ ବନ୍ଦ ହୋଇଯିବା ଯୋଗୁଁ ବିମାନର ଦୁଇଟି ଯାକ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥିଲା। ପ୍ରାଥମିକ ବ୍ଲାକ୍ ବକ୍ସ ରିପୋର୍ଟରୁ ଏହା ଜଣାପଡ଼ିଥିଲା। ବର୍ତ୍ତମାନ ସୁଇଚ୍ରେ କୌଣସି ତ୍ରୁଟି ନଥିବା ସ୍ପଷ୍ଟ ହେବା ପରେ ଦୁର୍ଘଟଣାର ଅସଲ କାରଣ ଖୋଜିବା ପାଇଁ ଏଏଆଇବି ଅନ୍ୟାନ୍ୟ ଦିଗ ଏବଂ ମାନବୀୟ ତ୍ରୁଟି ଉପରେ ଅଧିକ ଧ୍ୟାନ ଦେଉଛି। ଆସନ୍ତା ଅକ୍ଟୋବର ସୁଦ୍ଧା ଏହାର ଚୂଡ଼ାନ୍ତ ରିପୋର୍ଟ ଆସିବ।